Welcome to Odia school. 2017ର ଆମର ବୋର୍ଡ କୋଶ୍ଚିନ୍ ଆମେ କରୁଥିଲେ। ଏଇ ବୋର୍ଡ କୋଶ୍ଚିନ୍ର ଏଇଟା ହେଉଛି ଆମର ପାର୍ଟ 4। ପାର୍ଟ 4ରେ ଆମର କୋଶ୍ଚିନ୍ ନମ୍ବର କେତେ କରୁଛେ? 31ରୁ 40 କୋଶ୍ଚିନ୍ ଆମେ ଏଥିରେ କରିବା। କୋଶ୍ଚିନ୍ଟା ହେଉଛି ବୋର୍ଡ କୋଶ୍ଚିନ୍ଟା 1 ଆୱାର 15 ମିନିଟ୍, ଘଣ୍ଟେ 15 ମିନିଟ୍, ଆଉ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ। ଟୋଟାଲ ପୂର୍ଣ୍ଣ ସଂଖ୍ୟା 50, ମାନେ 50ଟା କୋଶ୍ଚିନ୍ ଆମେ ଏଠି କରିବାର ଅଛି। ଏଇଟା ହେଉଛି ଆମର ଅବଜେକ୍ଟିଭ କୋଶ୍ଚିନ୍, MCQ। ତେଣୁକରି ଆମେ ଯେତେ ସହଜରେ କମ ସମୟରେ କରିପାରିବା। ତେଣୁକରି ପୂର୍ବ କୋଶ୍ଚିନ୍ ଗୁଡିକ ଦେଖିଦେଲେ, କୋଶ୍ଚିନ୍ ପାଟର୍ନ ଗୁଡା ଦେଖିଦେଲେ ଆମେ ଏଇ ଅବଜେକ୍ଟିଭ କୋଶ୍ଚିନ୍କୁ ଆମେ ସହଜରେ ବହୁତ କମ ସମୟରେ କରିପାରିବା। 2017 ସେଟ୍ ଏ କୋଶ୍ଚିନ୍ ଚାଲ ଦେଖିବା କଣ ଅଛି। 31 କଣ ଦେଇଛି ନା ABC ବୃତ୍ତର କେନ୍ଦ୍ର ଓ, ଏଇଟା ହଉଛି କେନ୍ଦ୍ରବିନ୍ଦୁ ଓ, BYC ଚାପ, ଏଇଟା ଆମର ଚାପ BYC, ତାମାନେ ଏଇ ଚାପଟାର କୋଣ ଦେଇଛି କେତେ? 140 ଡିଗ୍ରୀ। ହେଲେ କୋଣ କାହାର ନା ମେଜରମେଣ୍ଟ ଅଫ BAC, BAC, BAC ଏଇ କୋଣଟା ଆମର ପଚାରିଛି। ଦେଖ, ଏଇ ଚାପର ବିପରୀତ ଚାପ କୋଉଟା? ଟୋଟାଲଟା CZHB total ଚାପଟା। ତାହେଲେ ଏଇଟା ବିପରୀତ ଚାପର କଣ? ଏଇଟା ଅନ୍ତର୍ଲିଖିତ କୋଣ। ତାମାନେ ଏଇଟା ହଉଛି କଣ? ଚାପାନ୍ତର୍ଲିଖିତ କୋଣ କୁହାଯାଏ। ତାହେଲେ ଚାପାନ୍ତର୍ଲିଖିତ କୋଣ ହେଲେ କଣ ହବ ନା ଏଇଟା ଯଦି 140 ଡିଗ୍ରୀ ହେଲା ଚାପର କୋଣର ପରିମାପ, ତାମାନେ ଏଇ କୋଣ ପରିମାପ 140 ହେଲେ ଚାପାନ୍ତର୍ଲିଖିତ କୋଣ କେତେ ହବ? ତାର ଅଧା ହବ। ତାମାନେ 140 ଡିଗ୍ରୀ ବାଇ 2, ତାହେଲେ କେତେ ହଉଛି? 70 ଡିଗ୍ରୀ। ତାମାନେ ଆମର ଏଇଟା ହଉଛି ଚାପାନ୍ତର୍ଲିଖିତ କୋଣ। ତେଣୁକରି ଏଇଟା ହଉଛି କଣ? ଚାପାନ୍ତର୍ଲିଖିତ ବିପରୀତ କୋଣଟା ଆମର କଣ ହୁଏ? ସେ ଚାପର ଅଧା ହୁଏ, ହେଲା 1/2 ହେଇକି ଯେତିକି ଡିଗ୍ରୀ ଥିବ, ଯେତିକି ଦେଇଥିବ ସେଇଟା ହୁଏ। ତାହେଲେ ଏଇଟା କଣ ହବ? 70 ଡିଗ୍ରୀ ପାଇଗଲେ। ଅପସନ ନମ୍ବର ଡି ହଉଛି ଆମର ଆନ୍ସର। 32 ନମ୍ବର ଦେଖିବା ନା ଗୋଟେ ବୃତ୍ତର ଏକ ଚାପର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ। ତାମାନେ ଆମେ କଣ କରିବା? ଏହି ଚାପର ପରିପୂରକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ କରିଛି? ତ ଏଇଟା ଆମର ସହଜରେ ହେଇପାରିବ। କଣ ନା ଦେଖ, ଯଦି ଗୋଟେ ବୃତ୍ତ ହେଲା, ଯଦି ଆମେ ଆର୍ ନେଲେ, ଏଇ ଆର୍ ଟା କାହା ସହିତ ସମାନ ନା ଚାପର ଦୈର୍ଘ୍ୟ ଆଉ ବ୍ୟାସାର୍ଦ୍ଧ ସହିତ ସମାନ। ତାମାନେ ଚାପର ଦୈର୍ଘ୍ୟ କଣ? ଏଲ୍, ଆଉ ବ୍ୟାସାର୍ଦ୍ଧ ହଉଛି କଣ? ଆର୍। ତାମାନେ ଏଲ୍ ଟା ଆମର ଆର୍ ସହିତ ସମାନ। ପରିପୂରକ ଚାପାନ୍ତର୍ଲିଖିତ କୋଣ କେତେ ହବ ନା ତାର ଅଧା ହବ, ହାଫ କେତେ ଇଣ୍ଟୁ ଏଇଟା ଆମର ହଉଛି ଆମର ଡିଗ୍ରୀ ପରିମାପ, ତାମାନେ 1 degree, 1 radian, half into 1 radian। ତାହେଲେ ଆମର ଏଠି କେତେ ହଉଛି? 1 ରେଡିଆନର ମୂଲ୍ୟ ପକେଇବା। 1 ରେଡିଆନ ଯେ କେତେ? 1 ରେଡିଆନ ଯେ କେତେ ନା 180 ଡିଗ୍ରୀ ବାଇ ପାଇ। ଆର ଭ୍ୟାଲୁଟା ଏଇଟା ଆମର ଏଇଟା ଫର୍ମୁଲାରେ। ତାହେଲେ 1 ରେଡିଆନ ଯେ କେତେ ଏଠି ପକେଇବା 180 ଡିଗ୍ରୀ ବାଇ ପାଇ। ତାମାନେ 2ରେ 180 କଟିଲେ 90 ଡିଗ୍ରୀ ବାଇ ପାଇ। ତାମାନେ ଆମର ଏଠି ବିପରୀତ କୋଣ ଚାପାନ୍ତର୍ଲିଖିତ କୋଣ ପରିପୂରକ କୋଣ କୋଉଟା ହବ? 90 degree divide by pi। Option number B ହେଉଛି ଆମର ଆନ୍ସର। 33 କଣ ଦେଇଛି? ଏଇଭଳିଆ କୋଶ୍ଚିନ୍ ଗୋଟେ ପକ୍କା ଆସୁଛି, ଏଇଟା ଇମ୍ପୋର୍ଟାଣ୍ଟ, ସବୁ କୋଶ୍ଚିନ୍ରେ ସବୁ ବର୍ଷ ପ୍ରତି ବର୍ଷ କୋଶ୍ଚିନ୍ରେ ଏଇଟା ଆସେ। କେନ୍ଦ୍ରବିନ୍ଦୁ ଦେଇଛି ଓ, ଏ ରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ସ୍ପର୍ଶବିନ୍ଦୁ ବି ଆଉ ସି। ଏଇଟା ହେଲା ସ୍ପର୍ଶବିନ୍ଦୁ ବି ଆଉ ଏଇଟା ଗୋଟେ ହଉଛି ସି। ଏଇଟା ହଉଛି ଆମର କେନ୍ଦ୍ରବିନ୍ଦୁ ଓ। ଯଦି BAC ଏଇ କୋଣଟେ 64 ଡିଗ୍ରୀ ହେଲା, ତାହେଲେ BZC ଏଇ ଚାପର କୋଣ ପରିମାପ କେତେ ପଚାରୁଛି। ମେଜରମେଣ୍ଟ ମାନେ କଣ? ଏଇ ଚାପର କୋଣ ପରିମାପ କେତେ ହବ? ତାମାନେ ଏଇ ଚାପର କୋଣ ପରିମାପ କୋଉଟା? ଏଇଠି କେନ୍ଦ୍ରରେ ତାର କୋଣ ହବ। ଏଇ ଚାପକୁ ନେଇ କେନ୍ଦ୍ରରେ ଏଇ କୋଣଟା କେତେ ନା ଆମେ ଜାଣିଛେ ଏଇ କୋଣ ଏଇ କୋଣ ଦିଟା ଯାକ ମିଶିକିରି କେତେ? ଓ କୋଣ ପ୍ଲସ ଏ କୋଣ ମିଶିକି ଆମର 180 ଡିଗ୍ରୀ। ତାହେଲେ ଗୋଟେ ଦେଇଛି 64, ତାମାନେ ଏଇ ଓ କୋଣ ଏଇ କୋଣଟା କେତେ ହବ? ମୁଁ କମ୍ପ୍ଲିଟଲି ଲେଖୁନି, ସର୍ଟରେ ଲେଖୁଛି। 180 ଡିଗ୍ରୀ ମାଇନସ୍ 64 ଡିଗ୍ରୀ, 116 ଡିଗ୍ରୀ। ତାହେଲେ ଅପସନ ନମ୍ବର ଆନ୍ସର ଅଛି 116 ଡିଗ୍ରୀ, ଏ ହଉଛି ଆମର ଆନ୍ସର। ଏଇଭଳିଆ ବି ଗୋଟେ ଆସୁଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଣ 34ରେ ନା ପରସ୍ପରକୁ ବହିସ୍ପର୍ଶ କରୁଥିବା ଦୁଇଟି ବୃତ୍ତ। ଏଇଟା ଗୋଟେ ବୃତ୍ତ ହେଲା, ଏଇଟା ଗୋଟେ ବୃତ୍ତ ହେଲା, ବହିସ୍ପର୍ଶ କରୁଛନ୍ତି, ତାହେଲେ ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ରହିବ? ସାଧାରଣ ସ୍ପର୍ଶକ ହେଲେ ଆମର ଆନ୍ସର ହବ 3। ହେଲା, କେମିତି ନା ଏମିତି ଗୋଟେ ଦି ଜଣଙ୍କ ସାଧାରଣ, ଏମିତି ଗୋଟେ ଆଉ ଗୋଟେ ଏମିତି ବି ହେଇପାରିବ। ତାହେଲେ ଏଇଟାକୁ ଆମେ କଣ ହବ? ତିନୋଟି ସାଧାରଣ ସ୍ପର୍ଶକ ହେଲା। କେତୋଟି? ଅପସନ ନମ୍ବର ବି ହଉଛି ଆମର ଆନ୍ସର। ଯଦି ଏଠି ସାଧାରଣ ଦେଇଥିବ ସ୍ପର୍ଶକ ତିନୋଟି, ଯଦି ତିର୍ଯକ ଦେଇଥିବ ତାହେଲେ କେତେ? ଗୋଟେ ହବ। 5 କଣ ଦେଇଛି? ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଠାରୁ ପି ଏକ ଦୂରତା। ତାମାନେ ଏଠି ଆମେ ଗୋଟେ ବୃତ୍ତ ନେଲେ, ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଠାରୁ ପି ବିନ୍ଦୁର ଏକ ଦୂରତା। ତାମାନେ ଏଟା ହେଲା କେନ୍ଦ୍ରବିନ୍ଦୁ, ସ୍ପର୍ଶକ ପ୍ରତି ଏଟା କଣ ଲମ୍ବ, ଏଇଟା ଆମର କଣ ବ୍ୟାସାର୍ଦ୍ଧ ହେଇପାରିବ। ବ୍ୟାସାର୍ଦ୍ଧଟି ଆମର କଣ ଦେଇଛି? ଆର୍ ଏକକ। ତାମାନେ ଏଇଟା ହେଲା ଆର୍ ଏକକ ଦେଇଛି ପିଲାମାନେ, ଏକକ ଦେଖିବ ଏଠି ହେଲା ଆର୍ ଏକକ, ମାନେ ଏଇଟା ହଉଛି ଆର୍। ତାହେଲେ ପି ଠାରୁ ବୃତ୍ତର ଏକ ବୃତ୍ତର କେନ୍ଦ୍ର ଠାରୁ ପି ଏକକ ଦୂରତା, ପି ଟା ହଉଛି ଆମର ବିନ୍ଦୁ ନୁହଁ, ପି ଟା ହଉଛି ଏକକ ଦୂରତା, ଗୋଟେ ଦୂରତାର ଏକକ ଦେଇଛି, ଯେମିତି 5 ସେଣ୍ଟିମିଟର 3 ସେଣ୍ଟିମିଟର, ସେମିତି ଏଇଟା ହଉଛି ପି। ଗୋଟେ ବିନ୍ଦୁ ହେଲା ଏଇଟା, ଏଇଟା ବିନ୍ଦୁ ମାନଙ୍କର ଆମେ ନେଇଯିବା, ଏଟାକୁ ଏ ନେବା, ଏଟାକୁ ବି ନେବା, ତାହେଲେ ଏଇଟା ଗୋଟେ ଦୂରତା, ଏଇ ଯୋଉ ଦୂରତାଟା ଏଇଟା ହଉଛି ଆମର ପି। ପି ଯୋଉଟା କି ପି ଟା ଗ୍ରେଟର ଦେନ୍ ଆର୍, ତାମାନେ ପି ଟା ଗ୍ରେଟର ଦେନ୍ ଆର୍ ଠାରୁ, ବ୍ୟାସାର୍ଦ୍ଧ ଠାରୁ ପି ଟା ବଡ ହବ।
ଏଇଟା ଅବଭିୟସଲି ବଡ ହବ, ଏଇଟା ଦୂରରେ ଅଛି। ଏକ ବିନ୍ଦୁର ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ କେତେ? ତାମାନେ ଏଇଟାର ଦୈର୍ଘ୍ୟ ସିଏ ପଚାରିଛି। ତାମାନେ ଆମର ଏଇଟା ଲମ୍ବ ହେଲା, ସ୍ପର୍ଶ ପ୍ରତି ବ୍ୟାସାର୍ଦ୍ଧ ସବୁବେଳେ କଣ ଲମ୍ବ। ତାହେଲେ ଏ ଓ ବି ଟା ଆମର କଣ, ଯୋଉ ତ୍ରିଭୁଜଟା ହେଲା ଏଟା କଣ ହେଲା? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଏଟା ଯଦି ମନେକର ଏଚ୍ ହେଲା, ଏଇଟା ଏଚ୍ ଆମର କର୍ଣ୍ଣ, ଏଟା ହଉଛି କଣ ପି, ଏଟା ହଉଛି ବି ଭୂମି। ତାହେଲେ ବି ଟା କେତେ ହବ? ଆମେ ଜାଣିଛେ B equal to H square minus P square ର ରୁଟ୍ ଓଭର। ତାହେଲେ ଏଚ୍ ସ୍କୋୟାର ଜାଗାରେ କିଏ ଆମର ଅଛି, କେତେ ଏକକ? ପି ଏକକ। ତାମାନେ P square minus P square, P ଜାଗାରେ କିଏ ପରପେଣ୍ଡିକୁଲାର କିଏ? ଆର୍ ଏକକ, ତାମାନେ ଆର୍ ସ୍କୋୟାର ର ରୁଟ୍ ଓଭର। ତାହେଲେ ଏଠି ଦେଇଛି P square minus R square ର root over. Option number C ହେଉଛି ଆମର answer, P square minus R square root over. 7 କଣ ଦେଇଛି ନା ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସ D1 ଆଉ D2, ଯୋଉଟା କି D1 ଟା ବଡ କାଠାରୁ D2 ଠାରୁ ହେଲେ ସେମାନଙ୍କର ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କର। ତାମାନେ ମୁଁ ଗୋଟେ ବଡ ବୃତ୍ତ ନଉଛି, ଏଟା ହେଲା ଗୋଟେ ବଡ ବୃତ୍ତ ଅନ୍ତଃସ୍ପର୍ଶୀ। ଏଇ ବଡ ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସ ଦେଇଛି, ଏଠି ବ୍ୟାସ ଦେଇଛି, ବ୍ୟାସ ମାନେ କଣ ଆମର ଟୋଟାଲଟା ବ୍ୟାସାର୍ଦ୍ଧ ହେଲା ଏଇଟା O1। ତାହେଲେ ଏଇଠି ଆମେ ଯଦି ଅନ୍ତଃସ୍ପର୍ଶୀ ଆଉ ଗୋଟେ ବୃତ୍ତ କରିବା, ଏଇଠି ଗୋଟେ ଆଉ ଗୋଟେ ଆମର ବୃତ୍ତ ଅନ୍ତଃସ୍ପର୍ଶୀ ହେଲା, ତାହେଲେ ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଲା କୋଉଠୁ? ଏଇଠୁ O2 ରୁ ଏତିକି। ଯଦି ଏ ଦେବି, ଏଟା ବି ଦେବି, ଟୋଟାଲଟା ହଉଛି ବ୍ୟାସାର୍ଦ୍ଧ କାହାର? ବଡ ବୃତ୍ତର। ତାହେଲେ ଆମର D1 ଏଟା ହଉଛି ଟୋଟାଲ ବଡର D1, ଛୋଟର ହଉଛି D2। ତାହେଲେ ବଡର ବ୍ୟାସାର୍ଦ୍ଧ କେତେ ହବ ନା ବଡର ବ୍ୟାସାର୍ଦ୍ଧ କେତେ ହବ? D1/2, ମାନେ ବ୍ୟାସ ବାଇ 2। ଏମିତି ଛୋଟର କେତେ ହବ? D2/2। ତାହେଲେ ଆମେ ଦେଖ ଏଇଠି ଏ ବି, ମୁଁ ଏଇଠି ଦେଲି ଗୋଟେ କଣ ଏଟା O2 O1। ତାହେଲେ ଏଇ O1 ଆଉ O2 ର ଦୂରତା ଏତିକି ଦୂରତା କେତେ ପଚାରିଛି, ଏଟା କେତେ ହବ ନା ଟୋଟାଲ ଏ ବି ରୁ ଆମେ ଏଇ ଏତିକି ଅଂଶକୁ ଯଦି ମାଇନସ କରିଦବା ତାହେଲେ ଏଇ ଦୂରତାଟା ପାଇଯିବା ନା ନାଇଁ? ତାହେଲେ କଣ ହବ ନା ଟୋଟାଲ ବ୍ୟାସାର୍ଦ୍ଧ କେତେ, ଏ ବି ଯେ କେତେ ବଡ ବୃତ୍ତର ବ୍ୟାସାର୍ଦ୍ଧ, ତାମାନେ D1 by D2 minus କେତେ ନା ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ଛୋଟ ବୃତ୍ତର ବ୍ୟାସାର୍ଦ୍ଧ କୋଉଟା? ଏଇଟା, ତାମାନେ D2/2। ବଡ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? D1/2 minus ଛୋଟ ବୃତ୍ତର ବ୍ୟାସାର୍ଦ୍ଧ କଣ ହେଲା? D2/2। ତାହେଲେ ଆମର କଣ ହବ? ଏଟାକୁ ମାଇନସ କଲେ କେତେ ହଉଛି? 2 ଲସାଗୁ ଯିବ, D1 minus D2। ତ ଏଇ ଫର୍ମାଟ ଆମର ଅଛି D1 by D2 by 2। ତାହେଲେ ଅପସନ ନମ୍ବର ସି ହଉଛି ଆମର ଆନ୍ସର। 38 କଣ କହିଛି? 38 କହିଛି 88 ମିଟର ଦୀର୍ଘ ଖଣ୍ଡେ ତାର, ଗୋଟେ ଲମ୍ବା ତାର ଯୋଉଟା ଅଛି, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ତିଆରି କରାଯାଇପାରିବ। ଏଇ ତାରକୁ ଆମେ ଗୋଟେ ବୃତ୍ତ କରିବା, ତାମାନେ ଏଇ ତାରର ଯେତିକି ଲେନ୍ଥ କେତେ 88 ମିଟର, ସେଇଟା ହବ ଆମର କଣ ବୃତ୍ତର ପରିଧି। ତାହେଲେ ଦେଇଛି କଣ ଏତିକି ମିଟର ଦୀର୍ଘ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, ତାମାନେ ଗୋଟେ ବୃତ୍ତ ଯୋଉଟା ହବ ତାର ବ୍ୟାସାର୍ଦ୍ଧ ଦେଇଛି 7, ଏଇଟା ଆର ଦେଇଛି କେତେ 7 ସେଣ୍ଟିମିଟର। ତାହେଲେ ଆମର ଏଇଟା ହବ କଣ ଟୋଟାଲ ପରିଧିଟା କେତେ ହଉଛି ଆମର 88 ମିଟର ଦୀର୍ଘ ଖଣ୍ଡେ ତାର, କିନ୍ତୁ କେତେ ବୃତ୍ତ ହବ, ଯୋଉ ବୃତ୍ତ ହବ ଆମର କେତେ 7 ସେଣ୍ଟିମିଟର, ତାମାନେ R equal to 7 centimetre. ତାହେଲେ ବାହାର କରିଦେବା କଣ 2 ପାଇ ଆର ଇକ୍ୱାଲ ଟୁ କେତେ ହବ ନା 2 ଗୁଣନ 22 ଶତକ 7 ଗୁଣନ ଆର ହଉଛି କେତେ 7, ତାହେଲେ 7 7 କଟିଯିବ, 22 ଦୁଣେ 44 ସେଣ୍ଟିମିଟର। ତାହେଲେ ଆମର ଗୋଟିଏ ପରିଧି ହବ କଣ, ଆମର ଯୋଉ ବୃତ୍ତଟା ହବା, ଆମେ ଯୋଉ ବୃତ୍ତଟା ନବା ଦେଇଦେଇଛି 7 ସେଣ୍ଟିମିଟରର, ସେଇଟାର ବୃତ୍ତର ପରିଧି ହଉଛି କେତେ 44 ସେଣ୍ଟିମିଟର। ତାହେଲେ ଆମର କୋଶ୍ଚିନରେ ଦେଇଛି କଣ 88 ମିଟର ତାର, ତାହେଲେ 88 ମିଟର ତାରକୁ ଆମେ କେତୋଟି ବୃତ୍ତ କରିପାରିବା, ଛୋଟ ଛୋଟ ବୃତ୍ତ କେତୋଟି କରିପାରିବା କେମିତି ଜାଣିବା? ଦେଖ 88 ମିଟର ଯେ ଆମର ଏଇଟା କଣ ସେଣ୍ଟିମିଟର ଦେଇଛି ବୃତ୍ତଟା ଆମେ ଯୋଉ ପାଇଲେ ବ୍ୟାସାର୍ଦ୍ଧ ଦେଇଛି ସେଣ୍ଟିମିଟରରେ, ତେଣୁକରି 88 ମିଟରକୁ ଆମେ କଣ କରିବା ସେଣ୍ଟିମିଟର କରିଦେବା। ତାମାନେ କେତେ ହବ 88ରେ 100 ଗୁଣିଲେ କେତେ ହଉଛି 8800 ସେଣ୍ଟିମିଟର। ତାହେଲେ ମୋଟ ଆମର ବୃତ୍ତ କେତୋଟି ଦରକାର ହବ? ବୃତ୍ତ ଦରକାର କେତୋଟି ନା ମୋଟ ହଉଛି କେତେ ଥିଲା ତାରର ଦୈର୍ଘ୍ୟ କେତେ 88 ସେଣ୍ଟିମିଟର, 8800 ସେଣ୍ଟିମିଟର ବିଭକ୍ତକ ଆମର ଗୋଟେ ବୃତ୍ତ କଲେ କେତେ ହଉଛି 44 ସେଣ୍ଟିମିଟର। ତାହେଲେ ଏଇଟାକୁ କାଟିଦେଲେ 44 ଦୁଣେ 88 200, 200ଟି ଆମର କଣ ହବ 200ଟି ସେଣ୍ଟିମିଟର ସେଣ୍ଟିମିଟର କଟିଯିବ। କେତେଟା ବୃତ୍ତ ହେଇପାରିବ? 200ଟି ବୃତ୍ତ ହେଇପାରିବ। ତାହେଲେ 200ଟି ବୃତ୍ତ ଅପସନ ଅଛି ନା ନାହିଁ ଦେଖିଦବା। ଆମର ଅପସନରେ 200 ଅଛି ନା ନାହିଁ? ଅପସନ ନମ୍ବର ଡି ହଉଛି ଆନ୍ସର। କେତୋଟି ବୃତ୍ତ ହବ ନା 200ଟି ବୃତ୍ତ ତିଆରି ହବ। 39 କଣ ଦେଇଛି ଦେଖିବା ନା 39 ଗୋଟିଏ ବୃତ୍ତ କଳାର କ୍ଷେତ୍ରଫଳ ଦେଇଛି ଏତିକି ବର୍ଗ ସେଣ୍ଟିମିଟର। ପିଲାମାନେ ଏଇଟା ଗୁଡା ସବୁ ଆମର ଡାଇରେକ୍ଟ ଫର୍ମୁଲା ପଡିକିରି ହବ। ଫର୍ମୁଲା କଣ ନା ବୃତ୍ତ କଳାର କ୍ଷେତ୍ରଫଳ ଦେଇଦେଇଛି ଆଉ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ଦେଇଛି। ତ ଆମେ ଜାଣିଛେ ଗୋଟେ ତ୍ରିଭୁଜର, ଆମେ ଜାଣିଛେ ଗୋଟେ ବୃତ୍ତର ବୃତ୍ତ କଳା କୋଉଟା, ଏଇଟା ଆମ ଦୁଇଟି ବ୍ୟାସାର୍ଦ୍ଧ ଗୋଟେ ଚାପକୁ ନେଇ ଆମର ବୃତ୍ତ କଳା। ତାହେଲେ ଏଇଟା ଡିଗ୍ରୀ ପରିମାପ ଦେଇଦେଇଛି, ଡିଗ୍ରୀ ପରିମାପ ଦେଇଛି କେତେ? 120 ଡିଗ୍ରୀ। ତାହେଲେ ଏଠି କଣ ହବ? ଆର ବ୍ୟାସାର୍ଦ୍ଧ ଏଇ ଆର ଟା ପଚାରିଛି କେତେ? ତାହେଲେ ଆମର କ୍ଷେତ୍ରଫଳ ଅଲରେଡି ଦେଇଦେଇଛି। ତାହେଲେ ଥିଟା ଆମର ଦେଇଥିଲେ, ଥିଟା ଦେଇଛି କେତେ? 120 ଡିଗ୍ରୀ। ଥିଟା ଦେଇଥିଲେ ଆମର କ୍ଷେତ୍ରଫଳ କଣ ହବ? କଳାର କ୍ଷେତ୍ରଫଳ କଣ ହବ ନା theta by 360 degree into pi r square। ତାହେଲେ ଥିଟା କେତେ ଅଛି? 120 degree divided by 360 degree into ପାଇର ମୂଲ୍ୟ ପକେଇଦେବା 22 ଶତକ 7 ଗୁଣନ ଆର ସ୍କୋୟାର। ଏତିକି ଇକ୍ୱାଲ ଟୁ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି ଅଲରେଡି କେତେ? 1848। ତ ଏଇଟାକୁ ଆମେ କାଲକୁଲେସନ କରିବା। ଏଠି କଣ କରିବା? ଆର ସ୍କୋୟାର ଯଦି ଗୋଟେ ପଟେ ରହିଲା, ଆର ସ୍କୋୟାର ଇକ୍ୱାଲ ଟୁ ଆମର କଣ ଅଛି? 1848 ଇଣ୍ଟୁ ଏଇଟା ଯଦି ଏପଟୁ ପଳେଇ ଆସିବ କଣ ହବ ନା 360 ଡିଭାଇଡେଡ ବାଇ 120 ଇଣ୍ଟୁ ଏଠି 22 ଶତକ 7 ଥିଲା, ଏପଟକୁ ଆସିଲେ କଣ ହବ? 7 ଶତକ 22। ପିଲାମାନେ ଏଇଟାକୁ ଏପଟକୁ ନେଇକିରି ଏଇଟାକୁ ଡାହାଣକୁ ଆଣିଲେ, ଏଇଟାକୁ ବାମକୁ ନେଲେ। ତମେ ବଡ ପିଲା ଏଇଟା ବୁଝିପାରିବ। ମୁଁ ଗୋଟେ ଏଇଠି କଣ କଲି, ଆର ସ୍କୋୟାରକୁ ରଖିଲି, ଏଇଗୁଡାକ ସବୁ ସେପଟକୁ ନେଲି। 1848ରେ ଏଠି କଣ ହେଲା? ଏଟା ଗୁଣନ ଏପଟେ ହେଇଛି, ଏପଟକୁ ଗଲେ ଓଲଟା ହରଣ ହେଲା। 12 3 36, ଏଟା ହେଲା 3, 168, ପୁଣି 2ରେ କାଟିଲେ 84। ତାମାନେ ଆମର ଉପରେ ରହିଲା କେତେ ନା 84 into 3 into 7। R square equal to 84 କୁ ଆମେ କଣ ଲେଖିପାରିବା? 4 ଗୁଣନ 7, 7 ଚଉ 28, 3 84। ଏଠି ରହିଲା କେତେ? 3 ଅଛି, 7 ବି ଅଛି। କାହିଁକି ଏଟା ଲେଖୁଛେ ଦେଖ, ଏତେ ବଡ ଗୁଣିକିରି ତାର ବର୍ଗମୂଳ ବାହାର କରିବା ଯା, ଏଇଆକୁ ତମେ ଫ୍ୟାକ୍ଟରାଇଜ କରିଦବ, ଛୋଟ କରିଦବ, ଯୋଉଟା କି ଆମର କଣ ହବ? ଉତ୍ପାଦକ ବାହାର କରିଦବ 84 ର। ତାହେଲେ ଆମେ କଣ ସ୍କୋୟାର, ତାହେଲେ ଖାଲି ଆର ହବ କେତେ? ଦି ଦିଟାରୁ ଗୋଟେ ଗୋଟେ ନବା, ତାହେଲେ 4 ମାନେ କାହାର ସ୍କୋୟାର? 2ରୁ 2 ନବା। 7 ଦିଟା ଅଛି, ଦିଟାରୁ ଆମେ ଗୋଟେ ନବା। 3 ବି ଦିଟା ଅଛି, ଦିଟାରୁ ଗୋଟେ ନବା। ତାହେଲେ ଆମର ଏଠି ଆର ହେଲା କେତେ? 2 ସତା 14, 3 42। ତାହେଲେ ଆମର ବ୍ୟାସାର୍ଦ୍ଧ ହେଲା କେତେ? 42। ଆର ବାହାରିଲା 42 ସେଣ୍ଟିମିଟର। ଅପସନ ନମ୍ବର ବି ହଉଛି ଆମର ଆନ୍ସର। ପିଲା ମନ ଦେଇକି ଶୁଣ, 40 ନମ୍ବର କଣ ଦେଇଛି ନା 18 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତ। ଏଟା ଗୋଟେ ଆମର ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତର ଆର ଦେଇଛି ବା ବ୍ୟାସାର୍ଦ୍ଧ ଦେଇଛି 18 ସେଣ୍ଟିମିଟର। ହେଲେ ଏଇ କାଗଜଟାକୁ ଆମେ କଣ କରିବା? ଏକ ବୃହତ୍ତର କୋନରେ ପରିଣତ କରିବା। ତାମାନେ ଏମିତି ଗୋଟେ ଆମେ କୋନରେ, ଆମେ ଏମିତି କୋନରେ କରିବା। ଆମେ ଏମିତି କୋନରେ କଲେ ପିଲାମାନେ ଏଇଟା ହଉଛି ତାର କଣ ଧାର। ଏଇଟା ଯୋଉ ଆମର ହଉଛି ତାର ଆଧାରଟା, ଆର ଧାରଟା କୋଉଟା? ଏଇଟା ଆମେ ଜାଣିଛେ ବୃତ୍ତର ଆମର ପରିଧିଟା କଣ? 2 ପାଇ ଆର। କିନ୍ତୁ ଯଦି ଆମେ ତାକୁ ଅର୍ଦ୍ଧବୃତ୍ତ କରିଦଉଛେ, ଏଇଟା କେତେ ହବ? 2, ଏଇଟା ଦିଟା ପାଇ ଆର, ଏଇଟା ଅଧା ହେଇଗଲେ କେତେ ହବ? ଖାଲି ପାଇ ଆର। ତାମାନେ ଏଇ ବୃତ୍ତର ଧାରଟା, ଅର୍ଦ୍ଧବୃତ୍ତର ଏଇ ଯୋଉ ଧାରଟା ଆମର, ଏଇଟା ହଉଛି କଣ? ପାଇ ଆର। ତାହେଲେ ଆମେ କଣ ଜାଣିଛେ ନା ଏଇ ଧାରଟା ହିଁ ଆମର କଣ ହବ ନା କୋନର ଆଧାର ହବ। ତାମାନେ କଣ ମୁଁ ଲେଖୁଛି, ଅର୍ଦ୍ଧବୃତ୍ତର ଧାର ଇକ୍ୱାଲ ଟୁ କଣ ହବ ନା କୋନର କଣ ହବ? ଏଇଟା କୋନର ଆଧାର। ତାମାନେ କୋନର ଏଇ ଯୋଉ ତଳଟା, ଏଇଟା ହିଁ ଆମର କୋନର ତଳଟା ହବ। ଏଇ ଯୋଉ ଆମର ତଳ ଯୋଉ ଆମର ଧାରଟା, ସିଧା ବ୍ୟାସଟା ଯୋଉ ଆମର ସେଇଟା ହବ, ଏଇଟା କଣ ଏଇ ଧାର ଏଲ ଟା ହବ। ତାହେଲେ ଅର୍ଦ୍ଧବୃତ୍ତର ଧାର କଣ? Pi r। Pi r equal to କୋନର ଆଧାର। କୋନର ଆଧାର ହଉଛି କିଏ? ବୃତ୍ତ ଗୋଟେ। ବୃତ୍ତର ଆଧାର ଆମର କଣ formula? Equal to 2 pi r। ତାହେଲେ ଏଠି ଆମର ଦେଇଛି, ଆମର ଏଇଟା ଅର୍ଦ୍ଧବୃତ୍ତର ଦେଇଦେଇଛି ଆର, ତାମାନେ ପାଇ ଆର ହଉଛି କେତେ? 18। ତାହେଲେ ଏଇଟା ହଉଛି ଆମର କେତେ? ପାଇ ଇଣ୍ଟୁ 18 ଇକ୍ୱାଲ ଟୁ ପାଇ କୁ ଆଗ ରଖିଦେବା, ଇକ୍ୱାଲ ଟୁ 2 ଆର। କାର? କୋନର, ଏଇଟା ହଉଛି କୋନର। ତାହେଲେ ଆମର ପଚାରିଛି କଣ? କୋନଟିର ବ୍ୟାସ। ଆଗ କୋନର ବ୍ୟାସାର୍ଦ୍ଧ, ତାମାନେ ଏଇଟା ଆର ଟା ହଉଛି କଣ ଆମର? ଏଇଟା କୋନର ବ୍ୟାସାର୍ଦ୍ଧ, ଏଇଟା କୋନର ବ୍ୟାସାର୍ଦ୍ଧ। ତାହେଲେ ଆମର ପଚାରିଛି କଣ? ବ୍ୟାସ। ତାହେଲେ ବ୍ୟାସ ଡି ଇକ୍ୱାଲ ଟୁ କଣ ଆମର? 2 ଆର। ତାହେଲେ 2 ଆର ଜାଗାରେ ଆମେ କଣ ଲେଖିପାରିବା? ପାଇ ରହିଲା, 2 ଆର ଜାଗାରେ ଆମର ଡି। ତାମାନେ ଏଠି କଣ ପାଇ ପାଇ କଟିଗଲେ ଡି ଇକ୍ୱାଲ ଟୁ କେତେ? ଡି ଇକ୍ୱାଲ ଟୁ 18। ତାହେଲେ ଅପସନ ନମ୍ବର ଏ ହଉଛି ଆମର ଆନ୍ସର। ଯଦି ଆମେ ଗୋଟେ ଅର୍ଦ୍ଧବୃତ୍ତକୁ କୋନରେ ପରିଣତ କରିବା, ତାହେଲେ ଅର୍ଦ୍ଧବୃତ୍ତର ଧାରଟା କୋନର ଆଧାର ହବ। ତ ତାହେଲେ ଆମର କଣ ହଉଛି? ଆର ବ୍ୟାସାର୍ଦ୍ଧଟା ଯଦି ଆର ହୁଏ, ତାର ବ୍ୟାସାର୍ଦ୍ଧ କେତେ ହବ? ବ୍ୟାସ ହେଲେ କଣ ହବ? 2 ଆର ହବ। 2 ଆର କରିଦେଲେ ଆମର କେତେ ହଉଛି? ବ୍ୟାସ ହଉଛି ଡି। ଡି ମାନେ ଆମର ଡି କେତେ? ଡି ହଉଛି 18। ତାହେଲେ ଏଇଟା ହଉଛି ଆମର କେତେ ହବ? ବ୍ୟାସ ହଉଛି ଆମର 18 ହବ। ଅପସନ ନମ୍ବର ଏ ହଉଛି ଆମର ଆନ୍ସର। ମାନେ ବୁଝିପାରୁଛନ୍ତି ଯଦି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ନୂଆ ନୂଆ ଭିଡିଓକୁ ଦେଖିବା ପାଇଁ କମେଣ୍ଟ କରନ୍ତୁ। କୋଉ ପ୍ରକାର ମ୍ୟାଥ କରିବି, କୋଉ ଟପିକ ଉପରେ କମେଣ୍ଟ କରି ଜଣାନ୍ତୁ। Thank you.